ପ୍ରକାଶ ପାଇଛି ମାଟ୍ରିକ ରେଜଲ୍ଟ। କଟକ ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟରେ ପରୀକ୍ଷାଫଳ ପୁସ୍ତିକା ଉନ୍ମୋଚନ କରିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଚଳିତବର୍ଷ ମୋଟ ପାସ୍ ହାର ରହିଛି 95.33%। ଏଥର ବି ଛାତ୍ରଙ୍କୁ ପଛରେ ପକାଇ ଦେଇଛନ୍ତି ଛାତ୍ରୀମାନେ। ସନ୍ଧ୍ୟା 6ଟାରୁ ୱେବସାଇଟ୍ରେ ରେଜଲ୍ଟ ଉପଲବ୍ଧ ହେବ। 99.31% ସହିତ ଗଜପତି ଜିଲ୍ଲାରେ ସର୍ବାଧିକ ପାସ୍ ହାର ରହିଛି। ସେହିପରି 98.25% ପାସ୍ ହାର ସହିତ ଗଞ୍ଜାମ ଦ୍ୱିତୀୟରେ ଅଛି ଏବଂ 98.17% ପାସ୍ ହାର ସହିତ କନ୍ଧମାଳ ଜିଲ୍ଲା ତୃତୀୟ ସ୍ଥାନରେ ଅଛି। ତେବେ କେନ୍ଦୁଝରରେ ସର୍ବନିମ୍ନ ପାସ୍ ହାର ରହିଛି। ରାଜ୍ୟର 3310ଟି ସ୍କୁଲରେ 100% ରେଜଲ୍ଟ ହୋଇଥିବା ବେଳେ ତିନୋଟି ସ୍କୁଲରେ ଶୂନ ରେଜଲ୍ଟ ହୋଇଛି। ଏବର୍ଷ ପ୍ରଥମ ଥର ପାଇଁ ଓଡ଼ିଆ ଭାଷାରେ ଆସିଛି ମାଟ୍ରିକ ସାର୍ଟିଫିକେଟ୍। ତ ମାଟ୍ରିକ ପରୀକ୍ଷାଫଳ ପ୍ରକାଶ ପାଇଛି ଏବଂ ଛାତ୍ରଛାତ୍ରୀଙ୍କ ଭିତରେ ଯେଉଁ ଉତ୍କଣ୍ଠା ଲାଗି ରହିଥିଲା, ତାର ଅବସାନ ଘଟିଛି। ଏବେ ଛାତ୍ରଛାତ୍ରୀ ସନ୍ଧ୍ୟା 6ଟାରୁ ୱେବସାଇଟ୍ରେ ନିଜର ରେଜଲ୍ଟ ମଧ୍ୟ ପାଇପାରିବେ ଆଉ ଘଣ୍ଟାଟେ ପରେ। ଏବଂ ଯଦି ଆପଣ ଦେଖିବେ, ତାହେଲେ ଇଏ ଦଶମ ପରୀକ୍ଷା ଫଳରେ ଏ1ରେ ପାସ୍ କରିଛନ୍ତି, ମୋଟ ତ ପାସ୍ ହାର ରହିଛି 95.33% ଏବଂ ଏ1ରେ ପାସ୍ କରିଛନ୍ତି 2453 ଜଣ ଛାତ୍ରଛାତ୍ରୀ ଏବଂ ଏ2ରେ ପାସ୍ କରିଛନ୍ତି, ଯଦି ଆପଣ ଦେଖିବେ ତାହେଲେ 15,681 ଛାତ୍ରଛାତ୍ରୀ ଏବଂ ବି1ରେ 43,565 ଏବଂ ବି2ରେ ପାସ୍ ହାର ରହିଛି 86,103 ଛାତ୍ରଛାତ୍ରୀ ଏଥିରେ ପାସ୍ କରିଛନ୍ତି। ଏବଂ ଏଥର ବି ଗତଥର ଭଳି ଛାତ୍ରମାନଙ୍କୁ ପଛରେ ପକାଇ ଦେଇଛନ୍ତି ଛାତ୍ରୀମାନେ। ଏବଂ ଯଦି ଆପଣ ଦେଖିବେ, ତାହେଲେ ଏଥରର ଯଦି ପାସ୍ ହାର ରହିଛି ତାହେଲେ
ଆଜି ଆମେ ଆପଣମାନେ ସମସ୍ତେ ଜାଣନ୍ତି କି ଆମ ବିଭାଗ ସହ ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ଦଶମ ଶ୍ରେଣୀର ପରୀକ୍ଷା କେମିତି ସ୍ୱଚ୍ଛତାର ସହିତ ହେବ ଏବଂ ଆମ ଛାତ୍ରଛାତ୍ରୀମାନେ ବି ଠିକ୍ ସମୟ ଭିତରେ ତାଙ୍କର ପରୀକ୍ଷାର ଫଳାଫଳ ଠିକ୍ ସମୟରେ ସେମାନେ ପାଇପାରିବେ ଏବଂ ଏଥିପାଇଁ ବି ସେମାନେ ଅପେକ୍ଷାରେ ରହିଛନ୍ତି। ନିଶ୍ଚୟ ତାଙ୍କ ଭିତରେ ଉତ୍କଣ୍ଠା ରହିଥିବ ଯେ ପରୀକ୍ଷା ଫଳ କେତେବେଳେ ଘୋଷଣା ହେବ, ଆମେ ଜାଣିବା ଏବଂ ପରବର୍ତ୍ତୀ ସମୟରେ ସେମାନେ ତାଙ୍କର ଭବିଷ୍ୟତ ନିର୍ଦ୍ଧାରଣ ପାଇଁ ସେମାନେ ଚିନ୍ତା କରିବେ। ତ ନିଶ୍ଚୟ ସେହି ଅବସରରେ ମୁଁ ଆପଣମାନଙ୍କୁ ଚଳିତ ବର୍ଷର ଯେଉଁ 2026ର ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାର ଫଳାଫଳ ଆପଣମାନଙ୍କ ସାମ୍ନାରେ ମୁଁ ରଖିବା ପାଇଁ ଚାହୁଁଛି କି ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା 2026 ପାଇଁ ଆମର ଫର୍ମ ପୂରଣ କରିଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା ଥିଲା 5,44,670 ଏବଂ ସେଥିରୁ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା ଥିଲା 5,36,306 ଏବଂ ସେଥିରେ ଅନୁପସ୍ଥିତ ଛାତ୍ରଛାତ୍ରୀ ସଂଖ୍ୟା ଥିଲା 8364। ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀଙ୍କର ସଂଖ୍ୟା ଚଳିତ ବର୍ଷ ପରୀକ୍ଷାରେ ଆମର 5,19,251 ଜଣ ଛାତ୍ରଛାତ୍ରୀ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି, ଯାହାର ଉତ୍ତୀର୍ଣ୍ଣ ହାର ହେଉଛି 95.33%। ସେଥିରୁ ଏ1ରେ ଏ1 ଶ୍ରେଣୀ ପାଇଥିବା ଛାତ୍ର ଛାତ୍ରୀଙ୍କର ସଂଖ୍ୟା ହେଉଛି 2456। ଏ2ରେ ଶ୍ରେଣୀ ପାଇଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା 15,681 ଏବଂ ବି1 ଶ୍ରେଣୀରେ ପାଇଥିବା ଛାତ୍ରୀ ଛାତ୍ର ସଂଖ୍ୟା 43,565 ଏବଂ ବି2ରେ ଶ୍ରେଣୀ ପାଇଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା 86,103 ଏବଂ ସି ଶ୍ରେଣୀରେ ପାଇଥିବା ଛାତ୍ରୀଛାତ୍ରଙ୍କ ସଂଖ୍ୟା 1,29,813।
ଏବଂ ସେହିଭଳି ବି ଶ୍ରେଣୀ ପାଇଥିବା ଛାତ୍ରଛାତ୍ରୀଙ୍କର ସଂଖ୍ୟା 1,46,152 ଏବଂ ଇ ଶ୍ରେଣୀ ପାଇଥିବା ଛାତ୍ରୀଛାତ୍ରଙ୍କ ସଂଖ୍ୟା 95,481 ଏବଂ 100% ଫଳାଫଳ ହୋଇଥିବା ବିଦ୍ୟାଳୟ ସଂଖ୍ୟା ହେଉଛି 3310।
ତ ଇଏ ଗଣଶିକ୍ଷା ମନ୍ତ୍ରୀଙ୍କର ଆପଣମାନେ ପ୍ରତିକ୍ରିୟା ଶୁଣୁଥିଲେ, ଯେତେବେଳେ ସେ ରେଜଲ୍ଟ ଉନ୍ମୋଚନ କରିଛନ୍ତି ବୋର୍ଡ କାର୍ଯ୍ୟାଳୟରେ ଏବଂ ସବିଶେଷ ତଥ୍ୟ ରଖୁଥିଲେ ମନ୍ତ୍ରୀ ଯେ କେତେ ପାସ୍ ହାର ରହିଛି, କେତେ ପିଲା ଏଥର ପାସ୍ କରିଛନ୍ତି ଏବଂ କେଉଁଠି କେତେ ପାସ୍ ହାର ରହିଛି। ଯଦି ଆପଣ ସର୍ବାଧିକ ପାସ୍ ହାର ଦେଖିବେ, ତାହେଲେ ଗଜପତି ଜିଲ୍ଲାରେ ସର୍ବାଧିକ ପାସ୍ ହାର ଏଥର ରହିଛି ଏବଂ କେନ୍ଦୁଝରରେ ସର୍ବନିମ୍ନ ପାସ୍ ହାର ରହିଛି, ଯାହା ନିଶ୍ଚିତ ଭାବରେ ଚିନ୍ତାର ବିଷୟ। ଏବଂ 3300 ସ୍କୁଲରେ ଆପଣ ଯଦି ଦେଖିବେ, ତାହେଲେ 100% ରେଜଲ୍ଟ ହୋଇଛି, କିନ୍ତୁ ତିନୋଟି ସ୍କୁଲରେ ଶୂନ ରେଜଲ୍ଟ ହୋଇଛି ଏବଂ ପ୍ରଥମ ଥର ପାଇଁ ମାଟ୍ରିକ ସାର୍ଟିଫିକେଟ୍ ଏଥର ଓଡ଼ିଆ ଭାଷାରେ ଆସିଛି।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, main road, Pagachhak, Cuttack.